ଭାରତର କେତେକ ସ୍ଥାନରେ ଏଭଳି ଅନେକ ରହସ୍ୟ ରହିଛି, ଯାହାର ସତ୍ୟତା ଏପର୍ଯ୍ୟନ୍ତ ବୈଜ୍ଞାନିକଙ୍କୁ ଅଜଣା। ଏପରି ଏକ ହ୍ରଦ ମହାରାଷ୍ଟ୍ରରେ ରହିଛି, ଯାହାର ନାମ ଲୋନାର ରହିଛି। ନାସାଠାରୁ ଆରମ୍ଭ କରି ସମଗ୍ର ବିଶ୍ୱର ଏଜେନ୍ସି ଏହି ହ୍ରଦର ରହସ୍ୟ ଜାଣିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରିନାହିଁ। ଏହି ହ୍ରଦର ଉତ୍ପତ୍ତି 5,70,000 ବର୍ଷ ତଳେ ଉଲ୍କାପିଣ୍ଡ ଯୋଗୁଁ ସୃଷ୍ଟି ହୋଇଥିବାର ଅନୁମାନ କରାଯାଉଛି। ଏହି ହ୍ରଦ ମହାଭାରତ ଏବଂ ରାମାୟଣ ଯୁଗରୁ ମଧ୍ୟ ରହିଥିଲା ବୋଲି ଜଣାପଡ଼ୁଛି। ଏହାର ପାର୍ଶ୍ୱରେ ଥିବା ପଥର ଚଟାଣର ପରୀକ୍ଷା ନିରୀକ୍ଷା କରାଯାଇ ଏହା ଆକଳନ କରାଯାଇଛି। 2010 ପୂର୍ବରୁ ଏହା 52,000 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଥିଲା। ଏଭଳି ହ୍ରଦ ମଙ୍ଗଳ ଗ୍ରହରେ ମଧ୍ୟ ରହିଛି ବୋଲି ନାସାର ବୈଜ୍ଞାନିକ କହିଛନ୍ତି। ଏହି ହ୍ରଦ ପାଣିର ରାସାୟନିକ ଗୁଣ ମଙ୍ଗଳ ଗ୍ରହର ହ୍ରଦର ଗୁଣ ସହିତ ମେଳ ଖାଇବ ବୋଲି ନାସା କହିଛି। ଏହା ଆଗ୍ନେୟଗିରି ଯୋଗୁଁ ସୃଷ୍ଟି ହୋଇଥିବାର ଅନୁମାନ ମଧ୍ୟ କରାଯାଇଥିଲା। ତେବେ ଏହାର ଗଭୀରତା 150 ମିଟର ହୋଇଥିବାରୁ ହ୍ରଦଟି ଉଲ୍କାପିଣ୍ଡ ଯୋଗୁଁ ସୃଷ୍ଟି ହୋଇଥିବା ବୈଜ୍ଞାନିକମାନେ ମତ ଦେଇଥିଲେ। ମାତ୍ର ଉଲ୍କାପିଣ୍ଡର ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏହି ହ୍ରଦକୁ ନେଇ ଅନେକ ପୌରାଣିକ ଗ୍ରନ୍ଥରେ ମଧ୍ୟ ଚର୍ଚ୍ଚା ହୋଇଛି। ଋଗ୍ବେଦ ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଦେଖିବାକୁ ମିଳିଛି। ଏହାଛଡ଼ା ପଦ୍ମପୁରାଣ ଏବଂ ଆଇନ ଏ ଆକବରୀରେ ଏ ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ଏହି ହ୍ରଦର ସନ୍ଧାନ 1823 ମସିହାରେ ମିଳିଥିଲା। ଏହି ହ୍ରଦ ନିକଟରେ ଅନେକ ପ୍ରାଚୀନ ମନ୍ଦିରର ଅବଶେଷ ମଧ୍ୟ ରହିଛି। ଏଠାରେ ଭଗବାନ ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏବଂ ନରସିଂହଙ୍କୁ ସମର୍ପିତ ଦୈତ୍ୟ ସୁନ୍ଦନ ମନ୍ଦିର ରହିଛି। ଏହାଛଡ଼ା ଲୋନାର ଘର ମନ୍ଦିର, କମଲଜା ମନ୍ଦିର, ମୋଠା ମାରୁତି ମନ୍ଦିର ରହିଛି। ଏହି ମନ୍ଦିରକୁ 1000 ବର୍ଷ ପୂର୍ବେ ଯାଦବ ବଂଶର ରାଜାମାନେ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ବିଷୟରେ ସବୁକିଛି ଡାଟା ଆମେ ଇଣ୍ଟରନେଟ୍ରୁ ସଂଗୃହୀତ କରିକି ଏହି ଭିଡ଼ିଓଟି ବନେଇଛୁ। ଯଦି ଏହି ଭିଡ଼ିଓଟି ଦେଖିକି ଆପଣ କିଛି ବି ଶିକ୍ଷା ପାଇଲେ, କିଛି ବି ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏ ଭିଡ଼ିଓକୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି, ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏମିତି ନୂଆ ନୂଆ ଜାଣିବା, ଶୁଣିବା, ରହସ୍ୟମୟ ଭିଡ଼ିଓ, ତା ସହିତ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର, ପୁଣି।